ଟିକେ ବୁଡ଼ି ପଡ଼ନ୍ତୁ, ଟିକେ ବୁଡ଼ି।
ହଜାର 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 ସଂଖ୍ୟାରେ ଧାମନଗରବାସୀ ଆଜି ନାମାଙ୍କନ ପତ୍ର ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ମୋତେ ଆଶୀର୍ବାଦ କରିଥିଲେ, ଧାମନଗର ନିର୍ବାଚନ ମଣ୍ଡଳ ବିଧାନସଭାର ଟିକେଟ୍ ପାଇଁ ମନୋନୀତ କରିଥିଲେ। ଆଜି ମୁଁ ନାମାଙ୍କନ ପତ୍ର ଦାଖଲ କରି ଧନ୍ୟବାଦ ଦେବି ଧାମନଗରର ସମସ୍ତ ଜନସାଧାରଣଙ୍କୁ। ମୋତେ ଦୀର୍ଘ ଦେଢ଼ ବର୍ଷ ହେଲା ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ତାଙ୍କରି ଆଶୀର୍ବାଦରେ ମୁଁ ଆମ ଓଡ଼ିଶା ନବୀନ ଓଡ଼ିଶାର ଜିଲ୍ଲାର ସଂଯୋଜକ ଦାୟିତ୍ୱ ନେଇଥିଲି ଏବଂ ତାଙ୍କରି ଆଶୀର୍ବାଦରେ, ଧାମନଗର ସମସ୍ତ ଗୁରୁଜନ, ଯୁବକ ବନ୍ଧୁ, ମା ମାଉସୀଙ୍କର ଆଶୀର୍ବାଦରେ ମୁଁ ଆଜି ଟିକେଟ୍ ପାଇଛି। ନାମାଙ୍କନ ପତ୍ର ଦାଖଲ କରି ସବୁ ହେଉଛି ତାଙ୍କରି ଉପରେ। ସେମାନେ ଜାଣିସାରିଛନ୍ତି ମୁଁ ତାଙ୍କର ପୁଅଟିଏ, ତାଙ୍କର ଭାଇଟିଏ, ଡାକ୍ତରଟିଏ ହେଇ ରୋଗୀ ସେବା କରୁଥିଲି, ରୋଗୀର କଷ୍ଟ ଜାଣିଥିଲି। ଆଜି ତାଙ୍କର କଷ୍ଟ ଜାଣିଛି, ତାଙ୍କର ମୌଳିକ ଆବଶ୍ୟକତା କ'ଣ ଜାଣିଛି। ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବି ତାଙ୍କର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ। ସାଧାରଣ ଲୋକଟିଏ, ଗରିବ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ କଥା ମୁଁ ବୁଝିପାରିବା ନିଶ୍ଚିନ୍ତ ଭାବରେ ଯତ୍ନବାନ ହେବି ଏବଂ ଶିକ୍ଷା ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବା ସହିତ କୃଷକମାନଙ୍କର କଥା ବୁଝିବି। ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଚାଲିଛି, ସେ ବିକାଶକୁ ଧାମନଗରରେ ସଠିକ୍ ଢଙ୍ଗରେ, ସଠିକ୍ ଭାବରେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ କରିବି ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆପଣ କେମିତି ଦେଖୁଛନ୍ତି ଭୋଟର ମୁଡ୍, କେମିତି ଦେଖୁଛନ୍ତି, ଯାଉଛନ୍ତି ବିଭିନ୍ନ ନିର୍ବାଚନ?
ଆପଣମାନେ ଆଜି ସେ ନାମାଙ୍କନ ଶୋଭାଯାତ୍ରାରେ ଆପଣମାନେ ନିଜେ ଜାଣିସାରିଥିବେ ଯେ ଭୋଟରମାନେ ମନସ୍ଥ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। କାହିଁକି ହେବେ ନା ତାଙ୍କର ବିକାଶ ଯେଉଁ ଚାଲିଛି, ଆପଣ ଦେଖିବେ ଆମ ଇସ୍ତାହାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ଯେଉଁ ଇସ୍ତାହାର ପ୍ରକାଶ କରିଥିଲେ, ସେଇଥିରେ ପ୍ରକାଶ କରିଥିଲେ ଯେ ସେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି। ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଋଣ ଆଗରୁ ବିନା ସୁଧରେ ଦେଉଥିଲେ, ଏବେ ତାକୁ 15 ଲକ୍ଷ ଟଙ୍କା ବୃଦ୍ଧି କଲେ। ତତ୍ସଙ୍ଗେ ସଙ୍ଗେ ତାଙ୍କ ପାଇଁ ମଧ୍ୟ ମିଶନ ଶକ୍ତି ମାଆମାନଙ୍କ ପାଇଁ ପେନ୍ସନ୍ ଯୋଜନା ଆରମ୍ଭ କଲେ, ବିଜୁଳି ଛାଡ଼ କଲେ, 100 ୟୁନିଟ୍ର ବିଜୁଳି ଛାଡ଼ କଲେ, BSKY card, school, college, ମନ୍ଦିର, ମଠ, ମନ୍ଦିର, ମସଜିଦ୍, ଆମ ହସ୍ପିଟାଲ, କେଉଁ କ୍ଷେତ୍ରରେ ଆପଣମାନେ ନିଜେ ଜାଣିପାରୁଥିବେ ଯେ ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗାଁଠୁ ସହର ବିଭିନ୍ନ ଶ୍ରେଣୀର ବିଭିନ୍ନ ବର୍ଗର ଲୋକମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି। ତେଣୁ ଏଠି ବିଜୟ ସୁନିଶ୍ଚିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାଟା ସୁନିଶ୍ଚିତ ଏବଂ ଧାମନଗର ମାଆମାନଙ୍କର, ଧାମନଗରର ସମସ୍ତ ମାଆମାନଙ୍କର ମୋ ଉପରେ ଆଶୀର୍ବାଦ ଅଛି, ଗୁରୁଜନମାନଙ୍କର ଆଶୀର୍ବାଦ ଅଛି, ଯୁବକମାନଙ୍କର ସହଯୋଗ ଅଛି। ନିଶ୍ଚିନ୍ତ ଭାବରେ ସେମାନେ ମୋତେ ବିଜୟର ଟୀକା ଦେବେ।
ଧାମନଗର ଏକ ବନ୍ୟା ଅଞ୍ଚଳ, ବନ୍ୟା ପ୍ଲାବିତ ଅଞ୍ଚଳ। ଭାବୁଛନ୍ତି କି ଏଥର ଆପଣ ଆସିଲେ ନିଶ୍ଚିତ ଭାବରେ ବନ୍ୟାର ସ୍ଥାୟୀ ପ୍ରତିକାର ହେବ, ବନ୍ଧ ସୁଦୃଢ଼ୀକରଣ ହେବ?
ଏସ୍କେପ୍ ନେଇକି କ'ଣ ଆପଣଙ୍କ ଯୋଜନା?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହଯୋଗରେ, ସହାୟତାରେ ବନ୍ୟା, ଆପଣ ଯେଉଁ କଥା କହୁଛନ୍ତି, ସବୁ ନଦୀବନ୍ଧର ସୁଦୃଢ଼ୀକରଣ, ଏସ୍କେପ୍ର ସୁଦୃଢ଼ୀକରଣ, ରାସ୍ତାଘାଟର ସୁଦୃଢ଼ୀକରଣ ଅଲରେଡ଼ି ପ୍ରକ୍ରିୟା ଚାଲିଛି, କାମ ଚାଲୁ, କାମ ଆରମ୍ଭ ହୋଇଯାଇଛି। ତେଣୁ ଆଗାମୀ ଦିନରେ ମୋତେ ଯଦି ବିଧାୟକ କରି ପଠାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଯାହା ଅନୁଦାନ ଅଛି ତାକୁ ସଠିକ୍ ଢଙ୍ଗରେ, ସଠିକ୍ ଭାବରେ ନଦୀବନ୍ଧର ସୁଦୃଢ଼ୀକରଣ ଠାରୁ ଏସ୍କେପ୍ ଦିଗରେ ଲଗାଇବି। ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧାମନଗରକୁ ଗୁରୁତ୍ୱ ଦେଇଛନ୍ତି। ଭି.କେ. ପାଣ୍ଡିଆନ ସାର୍ଙ୍କୁ ତିନି ତିନି ଥର ସେଇ ନଦୀବନ୍ଧ ବନ୍ୟାରୁ କେମିତି ଆମ ଧାମନଗରବାସୀ ମୁକ୍ତି ପାଇବେ ସେ ଦିଗରେ ଚେଷ୍ଟା କରୁଛନ୍ତି। ଧାମନଗରର ସାଧାରଣ ମଣିଷଟିଏ, ଧାମନଗର ମାଟିର ପୁଅ, ମାଟି ମାଆର ସେବା କରିବା ପାଇଁ ଆସିଛି। ନିଶ୍ଚିନ୍ତ ଭାବରେ ଧାମନଗର ପ୍ରତିଟି ଜନସାଧାରଣ ମୋତେ ବହୁ ସଂଖ୍ୟାରେ।